ଦୀପକ, 5 ଦିନ ଧରି ଟଙ୍କା ଗଣା ଚାଲିଥିଲା ଏବଂ 50 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ, 25ଟି ମେସିନ୍ ଲାଗିଥିଲା। ଏବେ ଟଙ୍କା ଗଣା ଭିତରେ କିନ୍ତୁ ଆଉ ଗୋଟିଏ ତଥ୍ୟ ଆସୁଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବେ IT ବିଭାଗ ହାତରେ ଲାଗିଛି ଏବଂ କିଛି ଫାଇଲ୍ କୁହାଯାଉଛି, କିଛି ଡାଏରୀ ଏଭଳି ଲାଗିଛି। ତା ଭିତରୁ କିଛି ଆୟର ସୋର୍ସ କ'ଣ ରହିଥିଲା, ଆୟର ଉତ୍ସ କ'ଣ ରହିଥିଲା, ଟଙ୍କା କେଉଁଠୁକୁ ଯାଉଥିଲା, ଏସବୁର ତଥ୍ୟ ମିଳିପାରିବ କି?
ଦେଖନ୍ତୁ, ଆଜି ଷଷ୍ଠ ଦିନରେ ପହଞ୍ଚିଛି ଟଙ୍କା ଗଣତି। ଏନେଇ ଟଙ୍କା ଗଣତି ସରିଛି, କିନ୍ତୁ ଏବେ ଆୟକର ବିଭାଗ ଅଧିକାରୀମାନେ ନଜର ରହିଛି ଫାଇଲ ଉପରେ। ଯୋଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ ଜବତ ହେଇଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏନେଇ ଏଇ ଦସ୍ତାବିଜରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, କେତେ କେତେ ଆୟ ହେଇଥିଲା, କେତେ ବ୍ୟୟ ହେଇଥିଲା, ଏନେଇକି ଆୟକର ବିଭାଗର ଟେକ୍ନିକାଲ ଟିମ୍, ଷ୍ଟାଟିଷ୍ଟିକାଲ ଟିମ୍ ଓ ଆନାଲିଟିକାଲ ଟିମ୍, ପାଖାପାଖି ତିନୋଟି ଟିମ୍ ଭିତରେ ଅଛନ୍ତି। ଯିଏ ରହିଛନ୍ତି ବଣ୍ଟି ସାହୁ, ଫାଇନାନ୍ସିଆଲ ମ୍ୟାନେଜର, ତାଙ୍କୁ ଓ ଯିଏ ଆକାଉଣ୍ଟ ଯିଏ ମେଣ୍ଟେନ କରୁଥିଲେ ତିୱାରୀ ନାମକ ଜଣେ କର୍ମଚାରୀ, ତ ସମସ୍ତଙ୍କୁ ଡାକି ଟିମ୍ ଟୁ ଟିମ୍ ତଦନ୍ତ କରୁଛି। କିନ୍ତୁ ଯାହା ଯାହା ଖବର ଆସୁଛି, ଅନ୍ୟପଟେ ମଧ୍ୟ ବର୍ତ୍ତମାନ ରେଡ୍ କରାଯାଉଛି। ରାଜେଶ ସାହୁଙ୍କ ଯିଏ, ଧୀରଜ ସାହୁଙ୍କ ଯିଏ ଏରିଆ ମ୍ୟାନେଜର ରହିଥିଲେ, ତାଙ୍କ ଘରେ ରେଡ୍ ଚାଲିଛି ବର୍ତ୍ତମାନ। ମୋଟାମୋଟି ଭାବରେ ଗତକାଲି ଯୋଉ ଗଣତି ହେଇଥିଲା, ଯୋଉ ଟଙ୍କା ଜବତ ହେଇଥିଲା, ତା 305 କୋଟିରୁ ଅଧିକ ବୋଲି ଖବର ଆଉଛି। କିନ୍ତୁ ଏନେଇ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇନି। ଅନ୍ୟପଟେ ହାର୍ଡ ଡିସ୍କ, ଲ୍ୟାପଟପ୍ ଓ ବିଭିନ୍ନ ଯୋଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ ଜବତ କରାଯାଇଛି, ତାକୁ ଯାଞ୍ଚ କରାଯାଉଛି। କେତେ ଦିନ ଧରିକି ଏମାନେ ମେଣ୍ଟେନ କରୁଥିଲେ, କେତେ ଏମାନଙ୍କ ସୋର୍ସ ଥିଲା, ଆୟ କେତେ ଥିଲା, ବ୍ୟୟ କେତେ ଥିଲା, ମଦରୁ କେତେ ଟଙ୍କା ରୋଜଗାର କରୁଥିଲେ, କୋଉ କୋଉ ମାନେ ବାଟରୁ ଚାନ୍ଦା ନେଉଥିଲେ। ତେବେ ଗତକାଲି ପ୍ରଶ୍ନ ଉଠିଥିଲା, ଟିପା ଖାତା ଆୟକର ବିଭାଗକୁ ମିଳିଥିଲା। ଏସବୁ ତମାମ ଘଟଣାକୁ ନେଇକି ଆୟକର ବିଭାଗର ବରିଷ୍ଠ ଅଧିକାରୀ ମାନେ technical team, statistical team, analytical team ଏନେ ତଦନ୍ତ କରୁଛନ୍ତି। ଯାହା ଜଣାପଡିଛି, ଚାରିଟି ଲ୍ୟାପଟପ୍ ସିଜ୍ କରାଯାଇଛି, ଦୁଇଟି ହାର୍ଡ ଡିସ୍କ ସିଜ୍ କରାଯାଇଛି। ଏନେଇକି ତାକୁ ତଦନ୍ତ କରାଯାଉଛି। ତେବେ ତଦନ୍ତ ସମୟରେ କୋଉ କୋଉମାନଙ୍କ ନାଁ ଆସୁଛି, କିଏ କୋଉ କୋଉ ଜାଗାକୁ ଟଙ୍କା ଯାଇଛି। ତେବେ ସବୁଠୁ ବଡ ପ୍ରଶ୍ନ ଉଠୁଥିଲା, ଯେହେତୁ ଗତ କିଛି ଦିନ ତଳେ ଛତିଶଗଡ଼ ନିର୍ବାଚନ ହୋଇଛି, ତେବେ ଏଠାରୁ ଟଙ୍କା ଯାଇ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ପାଇଁ ଖର୍ଚ୍ଚ ହଉଥିବା ଅଭିଯୋଗ ହୋଇଥିଲା। ତାପରେ IT ବିଭାଗ ତରଫରୁ ଏନେ ଚଢାଉ କରାଯାଇଥିଲା। ଏନେଇକି ଧୀରଜ ସାହୁ ଯିଏ ରହିଛନ୍ତି ଭାଟି ମାଲିକ, ତାଙ୍କର ଯୋଉ ମଦ ସାମ୍ରାଜ୍ୟ ଓ ତାଙ୍କର କଳା ଟଙ୍କା ସାମ୍ରାଜ୍ୟ ଉପରେ।
ଦୀପକ, ଟଙ୍କା ଗଣତି ଶେଷ ହେଇଯାଇଛି, କିନ୍ତୁ ଚଢଉ ଶେଷ ହେଇନି। କୋଉ କୋଉ ଜାଗାରେ ଏବେ ଚଢଉ ଜାରି ରହିଛି ଏବଂ ନେକ୍ସଟ କୋଉ ଜାଗାରେ ଚଢଉ ହେଇପାରେ? ଏବଂ କାରଣ ଯୋଉ ଜାଗାରୁ ଚଢଉଛି ସେ ସ୍ଥାନରୁ ପୁଳା ପୁଳା ଟଙ୍କା ବାହାରୁଛି ଏବଂ ସୁନା ଗହଣା ବି ବାହାରିଥିବା ନେଇ କୁହାଯାଉଛି କି ପୁଳା ପୁଳା ସୁନା ଗହଣା ବି ବାହାରିଛି। ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି IT ବିଭାଗର?
ଦେଖନ୍ତୁ, IT ବିଭାଗ ଯୋଉଠି ହାତ ମାରିଥିଲା, ସେଇଠି ପୁଲା ପୁଲା ଟଙ୍କା ବାହାରିଥିଲା, ଯାହାକି ଶହ ଶହ କୋଟି ଟଙ୍କା। ତେବେ ଯାହା ଖବର ଆଉଛି, ଏନେ IT ବିଭାଗର ପାଖାପାଖି ଛଅଟି ଟିମ୍ ବର୍ତ୍ତମାନ ବଲାଙ୍ଗୀର ଟାଉନ, ବଲାଙ୍ଗୀର ସହରରେ ଚଢାଉ କରୁଛି। ଏନେ ଚଢାଉ ସମୟରେ କଣ କଣ ତଥ୍ୟ ବାହାରିଛି, ସେ ନେଇ IT ବିଭାଗରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ଆମେ ଅଛୁ ବଲାଙ୍ଗୀର ମଦ ଭାଟି ସାମ୍ନାରେ, ଯୋଉଠିକି ବଡ ରେଡ୍ ହେଇଥିଲା। ତେବେ ଭିତରେ IT ବିଭାଗର ବଡ ଅଧିକାରୀ ମାନେ ରହିଛନ୍ତି, ଟେକ୍ନିକାଲ ଟିମ୍ ରହିଛନ୍ତି, ଏମାନଙ୍କ ସହିତ ଏକ୍ସପର୍ଟ ରହିଛନ୍ତି। ତେବେ ଯେହେତୁ ଭିତରୁ କୌଣସି ତଥ୍ୟ ଆସୁନି, କଡା ସୁରକ୍ଷା ବଳୟ ଭିତରେ ଭାଟିକୁ ରଖାଯାଇଛି। ଭିତରେ ଯୋଉ ଅଧିକାରୀ ମାନେ ଅଛନ୍ତି, ତଦନ୍ତ କରୁଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣା ପଡିବ। ଅନ୍ୟପଟେ କେତେ ଟଙ୍କା ଜବତ ହେଇଛି, ସେଥିର ମଧ୍ୟ ତଥ୍ୟ ଦିଆଯାଉନି। ମୋଟାମୋଟି ଭାବରେ କହିପାରିବା, ଏହା ଏକ ଦେଶର ବଡ IT raid, ଯେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏନେଇକି ଯୋଉ ଟିପା ଖାତା କୁହାଯାଉଥିଲା, ଲାଲ ଫାଇଲରେ ଥିବା ଟିପା ଖାତାରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି, ଯୋଉମାନେ କି 500 ଟଙ୍କାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ନେଉଥିଲେ। ସେଥିରେ କିଛି ପୂଜା କମିଟି ରହିଛି, ସେଥିରେ ଅନେକ ବ୍ୟକ୍ତିଙ୍କ ନାଁ ରହିଛି। ତେବେ ସେମାନେ ମଧ୍ୟ ଜେରାର ସମ୍ମୁଖୀନ ହେବେ, ସେମାନଙ୍କୁ ପଚରା ଉଚରା କରିବ।
ଦୀପକ, ଏବେ ଷଷ୍ଠ ଦିନରେ ମଧ୍ୟ ଚଢ଼ଉ ଜାରି ରହିଛି ବିଭିନ୍ନ ସ୍ଥାନରେ IT ବିଭାଗ ପକ୍ଷରୁ ଏବଂ ମୋଟ କେତେ ଟଙ୍କା ଜବତ ହେଉଛି ତାହା ମଧ୍ୟ ଏବେ ଆକଳନ କରିବା ମୁସ୍କିଲ ହୋଇପଡୁଛି। ସମ୍ପୂର୍ଣ୍ଣ ରେଡ୍ ଶେଷ ହେବା ପରେ ଜଣାପଡ଼ିବ ଯେ କେତେ ମାତ୍ରାରେ ଟଙ୍କା ଜବତ ହୋଇଛି ଏବଂ ତାର କ'ଣ ରହିଥିଲା ଆୟର ଉତ୍ସ। କେବଳ ମଦ ଭାଟିରୁ ଯେହେତୁ ଜବତ ହେଉଛି ସବୁ, ସେ କେବଳ ମଦ ହିଁ ତାର ଗୋଟିଏ ସୋର୍ସ ରହିଥିଲା ନା ଆଉ କିଛି ରହିଥିଲା? ଏମିତି ବିଭିନ୍ନ ତମାମ ଦିଗକୁ ନେଇକି ଏବେ ଚାଲିଛି ଛାନଭିନ। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।